ବିଦ୍ୟାଭାରତୀ କାହା ପର୍ସନାଲ କାରରେ ଆସିଥିଲେ ବଲାଙ୍ଗୀର? ତାଙ୍କ ସାଙ୍ଗରେ ସୌମ୍ୟ କାହିଁକି ଯାଇନଥିଲେ? ସେହି କାରରେ କିଏ ଥିଲେ? ସେ କାହିଁକି ଲାଇଭଷ୍ଟକ୍ ଟ୍ରେନିଂ କେନ୍ଦ୍ରର ଉପନିର୍ଦ୍ଦେଶକଙ୍କ ସହ କଥା ହୋଇନଥିଲେ? ଏଇଠି ପ୍ରଶ୍ନ ଉଠୁଛି, ବିଦ୍ୟାଙ୍କୁ ଡିଏଫ୍ଓ ସଂଗ୍ରାମ କେଶରୀ ଛାଡ଼ିଥିଲେ ନା ଆଉ କିଏ ଥିଲା କାର ଭିତରେ?
ଏପ୍ରିଲ 3, 2021ରେ ସେ ଏଣ୍ଟ୍ରି କରିଥିଲେ। ଟାଇମ୍ ଆରାଉଣ୍ଡ ହେବ 12ଟାରୁ 1 ଭିତରେ ସେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲାବେଳକୁ ସାମ୍ନାରେ କାର୍ଟିଏ ଥିଲା। କାର୍ରୁ କେହି ଓହ୍ଲେଇକି ଆସିନାହାନ୍ତି, ସେ ଇଣ୍ଡିଭିଜୁଆଲି ଆସିଥିଲା। ୟୁଜୁଆଲି ଝିଅ ପୁଅ ଛୁଆଙ୍କୁ I don't care, ସେମାନେ କାହା ସାଙ୍ଗରେ ଆସୁଛନ୍ତି, I don't mind also. କିନ୍ତୁ ଝିଅ ଛୁଆ ଯେଉଁମାନେ ଆସନ୍ତି, ତାଙ୍କର ଯିଏ ବି ଗାର୍ଡ଼ିଆନ୍ ଆସିଥାନ୍ତି, ସେ ମୋ ସାଙ୍ଗରେ ଦେଖା କରିକିରି ଯାଆନ୍ତି, କର୍ଟସି ମିଟ୍ ଯେ ସାର୍, ଆମେ ଝିଅକୁ ଛାଡ଼ିକି ଗଲୁ, ଝିଅ ଆପଣଙ୍କୁ ଲାଗିଲା, ଏଇ ଟାଇପ୍ର କହନ୍ତି।
ତ ଆପଣ ପଚାରିଥିବେ?
ମୁଁ ୟାକୁ ମଧ୍ୟ ପଚାରିଛି। ଇଏ କହିଲା କି ନାଇଁ, ଆମର ପର୍ସନାଲ ଗାଡ଼ି ଏଇଟା, ତେଣୁ ଆମର ନିଜ ଷ୍ଟାଫ୍, ନିଜ ଗାଡ଼ି, ସୋ ସେଥିପାଇଁ କେହି ମୋର ଆସିବା ଦରକାର ନଥିଲା। ମୁଁ କହିଲି ତ either father, mother or newly married husband, ସେମାନେ କେସ୍ ହେଲେ ଦେ, ସେମାନେ ବ୍ୟସ୍ତ ଅଛନ୍ତି ସାର୍, କିଛି ନାହିଁ। ମୁଁ କହିଲି ଫାଇନ୍, ଭଲରେ ଆସିଛୁ। ମୁଁ ବି ତାକୁ ଦେଖିଲି, ସେ ବି ଭଲରେ ଆସିଛି, ତେଣୁ ମୋର ଆଉ କିଛି କରିବାର ନଥିଲା।
ବିଦ୍ୟାଭାରତୀ ବଲାଙ୍ଗୀରର ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଏବେ ବି ଛାତ୍ରୀ ଅଛନ୍ତି। କରୋନା ପାଇଁ 2020 ମାର୍ଚ୍ଚ ମାସରେ କ୍ଲାସ୍ ବନ୍ଦ ହୋଇଥିଲା। ବିଦ୍ୟାଭାରତୀ ବିବାହ କରିଥିଲେ 2020 ମସିହା ଡିସେମ୍ବର ମାସରେ। ପରୀକ୍ଷା ପାଇଁ ପହଞ୍ଚିଥିଲେ ଏପ୍ରିଲ 3 ତାରିଖରେ। ମହିଳା ହଷ୍ଟେଲରେ ରୁମ୍ ନମ୍ବର 1ରେ ବିଦ୍ୟା ରହିଥିଲେ। ତାଙ୍କ ସହ ଦୁଇ ବିବାହିତା ସହଯୋଗୀ ମଧ୍ୟ ରହିଥିଲେ। ତେବେ ଏପ୍ରିଲ 11 ତାରିଖରେ ସେ ସମସ୍ତ ବ୍ୟାଚମେଣ୍ଟକୁ ବିବାହ ଭୋଜି ଦେଇଥିଲେ। ଏଥିରେ 82 ଜଣ ସାଙ୍ଗ ଯୋଗ ଦେଇଥିଲେ। ବିଦ୍ୟାଭାରତୀ ସେଦିନ ଭୋଜିରେ ଚିକେନ ଓ ମଟନ କରିଥିଲେ। ଖର୍ଚ୍ଚ ହୋଇଥିଲା 12,000 ଟଙ୍କା। ପରୀକ୍ଷା ଶେଷ କରି ସେ ଏପ୍ରିଲ 13 ତାରିଖରେ ବିନା ଖାଇବାରେ ବାପା ମାଙ୍କ ସହ ଚାଲି ଯାଇଥିଲେ।
ସୋ ସେଦିନ ମଧ୍ୟ ରବିବାର ଥାଏ। ସେଦିନ ଲଞ୍ଚଟି ବିଦ୍ୟାଭାରତୀ ପଣ୍ଡା ସ୍ପନ୍ସର କଲା। ସୋ ସ୍ପନ୍ସର କଲା ପରେ ସେଥିରେ ସିଏ ଦେଇଥିଲା, ମଟନ୍ ଦେଇଥିଲା, ଚିକେନ୍ ମଧ୍ୟ କରିଥିଲା, ଦୁଇ ପ୍ରକାର ଆଇଟମ୍ ମଧ୍ୟ ସେ କରିଥିଲା। ସମସ୍ତେ 80 ଜଣ ଯାକ ଖାଇଥିଲେ। ତାର ଫଟୋ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ତେଣୁ ସେ 80 ଜଣ ଯାକ ଅଲ୍ ଷ୍ଟୁଡେଣ୍ଟସ୍ ସେଥିରେ ମଧ୍ୟ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ ଲଞ୍ଚ ଖାଇଲେ, ମେସରେ ସମସ୍ତେ ଖାଆନ୍ତି, ସମସ୍ତେ ଖାଇଥିଲେ। ରୁମ୍ ନମ୍ବର, ସେ ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରୁହେ। ତାର ରୁମମେଟ୍ ହେଲା ଲୁସି ସାହୁ, ଯେ କି ମ୍ୟାରେଡ୍ ପର୍ସନ୍ ଆରାଉଣ୍ଡ। ତାର ବି ଗୋଟେ ପୁଅ ମେଡ଼ିକାଲ ପାଠ ପଢ଼ୁଛି। ସେ ଆରାଉଣ୍ଡ 40, 42 ଖଣ୍ଡେ ଏଜ୍ ହେବ, ଏକ୍ଜାକ୍ଟଲି ମୁଁ କହିପାରୁନି। ୱାନ୍ ମୋର୍ ଆନାଦର is ଭବାନୀପାଟଣାର ଗୋଟେ ପିଲା ସରିତା ଯାଦବ, ସିଏ ତାର ରୁମ୍ରେ ରହେ। ସିଏ ବି ଆରାଉଣ୍ଡ ସେଇ 40 ଏଜ୍ର ପିଲାଟି। ବାକି ରହିଲା ଇଏ, ୟାର ଏଜ୍ 30, 23, 24 ହେବ। ବାକି ଏଇ ତିନି ଜଣ ହିଁ ରହୁଥିଲେ ରୁମ୍ ନମ୍ବର 1ରେ।
ଏ ଭିତରେ ପ୍ରାଣୀଧନ କେନ୍ଦ୍ରର ଉପନିର୍ଦ୍ଦେଶକ ହେମନ୍ତ କୁମାର ପାରଳାଖେମୁଣ୍ଡି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ବିଦ୍ୟାଭାରତୀଙ୍କ ଗତିବିଧି ଉପରେ ସମସ୍ତ କଥା କହିଛନ୍ତି, ଯାହା ସୌମ୍ୟରଞ୍ଜନ ମୃତ୍ୟୁ ତଦନ୍ତର ଆଉ ଏକ ପ୍ରମାଣ ହୋଇପାରେ। Bureau report, Odisha Reporter.